କାଲି ଜାଗର ମହାଶିବରାତ୍ରି ପାଇଁ ରାଜ୍ୟର ବିଭିନ୍ନ ଶିବପୀଠରେ ଚାଲିଛି ଜୋରଦାର ପ୍ରସ୍ତୁତି। କୋରାପୁଟର ଗୁପ୍ତେଶ୍ୱର ପୀଠରେ ଆଜିଠାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ସୀମାନ୍ତରେ ଥିବା ଏହି ପୀଠରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ଜମିଥାଏ। ସାବେରୀ ନଦୀ ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ପାହାଡ଼ ଉପରେ ରହିଥିବା ବାବା ଗୁପ୍ତେଶ୍ୱରଙ୍କ ପୀଠରେ ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଶିବରାତ୍ରିରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଏହାସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ଶିବରାତ୍ରି ପାଇଁ ଗୁପ୍ତେଶ୍ୱରଙ୍କ ପୀଠରେ ବିଭିନ୍ନ ପୂଜା ସାମଗ୍ରୀ ଏବଂ ଅନ୍ୟାନ୍ୟ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି।
ସାର୍, ଏଇଟା ଆମର ଗୁପ୍ତେଶ୍ୱର ତ ଆମର ଜାଗର ଶିବରାତ୍ରି ଦିନ ପ୍ରବଳ ଗହଳି ହେବ ସାର୍। 50ରୁ 60 ହଜାର ମିନିମମ୍ ଗହଳି ହେବ। ଆଉ ଫାଷ୍ଟ ଦିନ ଗୁରୁବାର ଦିନ ବି ଗହଳି ହେବ ସାର୍। ସେ ବ୍ୟବସ୍ଥା ପାଇଁ ଆମର ଭଲେଣ୍ଟିୟର ପିଲା ଆମର ଲୋକାଲ ଆମର ସିରିବେଡ଼ା, ହଳଦୀକୁଣ୍ଡ, ରାମଗିରି, ବାଲିଗାଁ, ପେନ୍ଦାପଡ଼ା, ଡଣ୍ଡାବାଡ଼ି ଏମିତି କରି ଆମେ 160 ଭଲେଣ୍ଟିୟର କରାହେଇଛି। ତାର ବ୍ୟବସ୍ଥା ମଧ୍ୟ ଆମେ ସବୁ କରାହେଇଛି ପିଲାମାନଙ୍କର। ଆଉ ପୋଲିସ ଭାଇମାନେ ମଧ୍ୟ ରାମଗିରିର ଆଉ ବୈପାରିବେଡ଼ାର କେତେ ଆସୁଛନ୍ତି, ତାଙ୍କେ ବି ସାହାଯ୍ୟ କରୁଛନ୍ତି।
ରାତି 9ଟା ପରେ ବନ୍ଦ ହେଇଯିବ ମନ୍ଦିର। ଏଠି ସବୁ ସଫାସୁତୁରା ହେବ, ମହାପ୍ରଭୁଙ୍କର ମହାସ୍ନାନ ହେବ। ମହାସ୍ନାନ ହେଇକିରି ପାଟ ବେଶ ହେବ, ରୂପା ଲାଗି ହେବେ, ସୁନା ଲାଗି ହେବେ, ରୂପାର ନାଗ ଲାଗିବ। ସେମାନଙ୍କ ପୂଜା ପାଠ, ତାପରେ ଆଳତି ହେବ। ଆଳତି ହେଲା ପରେ ଆହୁରି ଭକ୍ତମାନଙ୍କର ସମାଗମ ବଢ଼ିବ। ସେମାନଙ୍କର ପୂଜା ଚାଲିଥିବ ରାତ୍ରି ସାରା। ସକାଳେ 6ଟା ବେଳକୁ ପୁଣି ଆଳତି ହେବ। ଆଳତି ହେଇକିରି ଆହୁରି ସେ ଲୋକମାନଙ୍କର ଭକ୍ତମାନଙ୍କର ଆସିବେ, ଭକ୍ତମାନଙ୍କର ସବୁ ପୂଜା ନୀତି ରୀତିନୀତି ଚାଲିବ। ରାତି ଶୁକ୍ରବାର ଦିନ ରାତି 9ଟା ପରେ ଆହୁରି ବନ୍ଦ ହେଇଯିବ ମନ୍ଦିର। ବନ୍ଦ ହେଲା ପରେ ଆହୁରି ସେ ସଫାସୁତୁରା ଏଠି ସବୁ ହେବ। ମହାପ୍ରଭୁଙ୍କର ମହାସ୍ନାନ ହେବ। ମହାସ୍ନାନ ହେଲା ପରେ ପାଟ ବେଶ ହେବ। ପାଟ ବେଶ ହେଲା ପରେ ରାତି 12ଟା ବେଳକୁ ମହାଶିବରାତ୍ରିଙ୍କର ହରିହର ଭେଟ ହେବ। ହରିହର ଭେଟ ସରିଲା ପରେ 12:30 ବେଳକୁ ମହାଦୀପ ଉଠିବ।